ମୟୂରଭଞ୍ଜ ଜିଲ୍ଲା ଅଧୀନ ବେତନଟୀ ବ୍ଲକରେ ମିଶନ ଶକ୍ତି ଅଧୀନରେ ଏମ୍ବିକେ ନିଯୁକ୍ତିରେ ବ୍ୟାପକ ଅନିୟମିତତା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ସେହି ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା 20 ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ଏକାଧିକ ସଦସ୍ୟ। ବେତନଟୀ ବ୍ଲକ ଅଧୀନ 24 ପଞ୍ଚାୟତ ମଧ୍ୟରୁ 4 ପଞ୍ଚାୟତରେ ପୂର୍ବରୁ ଏମ୍ବିକେ ନିଯୁକ୍ତି ହୋଇସାରିଥିବା ବେଳେ ବାକି 20ଟି ପଞ୍ଚାୟତରେ ଏମ୍ବିକେ ନିଯୁକ୍ତି ପାଇଁ ଗତବର୍ଷ ଅକ୍ଟୋବର ମାସରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ନିୟମାନୁଯାୟୀ ବିଜ୍ଞାପନ ବାହାରିବାର 3 ମାସ ମଧ୍ୟରେ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରିବା କଥା। ହେଲେ ସୂତ୍ରରୁ ପ୍ରକାଶ, ଏନେଇ ଚୟନ ପ୍ରକ୍ରିୟା ସାରିଥିଲେ ବି ଆଜକୁ 5 ମାସ ଅତିକ୍ରମ କରିବା ପରେ ବି ଏଯାଏଁ ସର୍ବସାଧାରଣରେ ଯୋଗ୍ୟତା ତାଲିକା ପ୍ରକାଶ କରାଗଲା ନାହିଁ କି ମନୋନୀତ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ଯେଉଁଥିପାଇଁ 20 ପଞ୍ଚାୟତର ଏକାଧିକ ମିଶନ ଶକ୍ତି ମହିଳା ଏକତ୍ରିତ ହୋଇ ଅଭିଯୋଗ ପତ୍ର ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ଓ ବିଡିଓଙ୍କୁ ପ୍ରଦାନ କରିଥିଲେ। ବିଏଲ୍ଏଫ୍ କର୍ମଚାରୀମାନେ ଜାଣିଶୁଣି ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମହିଳାମାନେ। ଅନ୍ୟପଟେ ଅଧିକାରୀଙ୍କ କହିବା କଥା, ନିର୍ବାଚନ ପ୍ରକ୍ରିୟା ନିମନ୍ତେ ନିଯୁକ୍ତି ପ୍ରକ୍ରିୟାକୁ ସ୍ଥଗିତ କରାଯାଇଛି। କିନ୍ତୁ ଏହି ଉତ୍ତର ପରେ ଅସନ୍ତୁଷ୍ଟି ଜାହିର କରିଛନ୍ତି ଏସ୍ଏଚ୍ଜି ମାମାନେ। ତେଣୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ମିଶନ ଶକ୍ତି ମହିଳାମାନେ ଚେତାବନୀ ଦେଇଛନ୍ତି।
ସାର୍, ଆମର ଏମ୍ବିକେ ପୋଷ୍ଟ ଅକ୍ଟୋବର 15ରୁ ବାହାରିଲାନି। ତାର ଗାଇଡ଼ଲାଇନ୍ ଅଛି ଯେ 90 ଦିନ ଭିତରେ ସିଲେକ୍ସନ୍ ପ୍ରକ୍ରିୟା ସାରିବା କଥା, କିନ୍ତୁ 6 ମାସ ହେଲାଣି ସିଲେକ୍ସନ୍ ପ୍ରକ୍ରିୟା ସାରୁନାହାନ୍ତି। ଆମେ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସକୁ ବି ଯାଇଥିଲୁ। କଲେକ୍ଟର ଅଫିସ ଚିଠି କଲେ ଡିପିସି ସାର୍ଙ୍କୁ। ଡିପିସି ସାର୍ କହିଲେ ଯେ ଆପଣ ଯାଆନ୍ତୁ, ବିଏଲ୍ଏଫ୍ ସାଙ୍ଗରେ ଆଲୋଚନା କରିକି ଯଦି ସମାଧାନ ହେଇପାରିବ ବ୍ୟାକ୍ ଡେଟ୍ରେ କରିଦିଅନ୍ତୁ। କିନ୍ତୁ ଏଠି ଆସିକି ପୁଣି ଦେଖିଲା ବେଳକୁ ବିଏଲ୍ଏଫ୍ କହୁଛନ୍ତି ଯେ ବିପିସି ସାର୍ କରିବେ, ବିପିସି ସାର୍ କହୁଛନ୍ତି ବିଏଲ୍ଏଫ୍ କରିବେ। ଏଇ ଛକା ପଞ୍ଝା ଭିତରେ ଏହାକୁ ସବୁ ସ୍ଥଗିତ ରଖିଛନ୍ତି।
ମୟୂରଭଞ୍ଜରୁ ଦୀପକ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।